ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିଗ୍ ଟ୍ରକ୍ ସମ୍ବନ୍ଧରେ ଆଜି କିଛି ନୂଆ ଅପଡ଼େଟ୍ ଦେବି। ତାହା ସହିତ ମଧ୍ୟ ଦୁଇଟି ଯାକ ବିଗ୍ ଟ୍ରକ୍ ଯେଉଁ ଢେଙ୍କାନାଳ କ୍ରସ୍ କରିଯାଇଥିଲେ, ବର୍ତ୍ତମାନ ସେ କେଉଁଠାରେ ପହଞ୍ଚିଲେ ତାହାର ମଧ୍ୟ ମୁଁ ଅପଡ଼େଟ୍ ଦେବି। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ ଲାଇକ୍ ସେୟାର କରିବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ, ଏଇଠି ଗୋଟେ ବଡ଼ ଖବର ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ଆପଣମାନଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ମଧ୍ୟ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି 156ରୁ 175 ବିଶିଷ୍ଟ ଚକା ବିଶିଷ୍ଟ ଟ୍ରେଲର ବର୍ତ୍ତମାନ ଆସିଯାଇଛି ଚାରି ଗୋଟି। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ରୋଡ଼ ସାଇଡ଼ରେ ଦେଖନ୍ତୁ, ଦୁଇଟି ଟ୍ରେଲର ଠିଆ ହେଇଛି, ଯାହାକୁ ବିଗ୍ ଟ୍ରକ୍ ବୋଲି ପ୍ରଥମେ ଆମେ ଓଡ଼ିଶାରେ ନାଁ ଦେଇଥିଲୁ। ବର୍ତ୍ତମାନ ବିଗ୍ ଟ୍ରକ୍ ନାମରେ ଏଇଟା ଫେମସ୍ ହେଇଛି। ଆକ୍ଚୁଆଲି ଏଇଟାକୁ ଟ୍ରେଲର ବୋଲି କହନ୍ତି। ଆପଣ ଦେଖିପାରୁଥିବେ, ଆଗରେ ଯେଉଁଟା ଗୋଟେ ଟ୍ରକ୍ ଭଳି ଦେଖାଯାଉଛି, ତାହାକୁ ପୁଲର କହନ୍ତି। ମେସିନ୍ ଯାହା ଉପରେ ରହିଛି, ତାହାକୁ ଏକ୍ସେଲ୍ କହନ୍ତି। ଏ ଯେଉଁ ଏକ୍ସେଲ୍ ଦେଖୁଛନ୍ତି, ଗୋଟେ ଲାଇନ୍ରେ 12ଟି ଚକା ରହୁଛି। ଏହିପରି ଯଦି ଦେଖିବେ, 13 ଧାଡ଼ିଆ ଚକା ତାର ରହିଛି। ତେଣୁ ସେଇ ହିସାବରେ ଯଦି ଦେଖିବେ, ଗୋଟେ ଯେଉଁ ଏକ୍ସେଲ୍ ଆପଣ ଦେଖୁଛନ୍ତି, 156ରୁ 160 ଚକା ବିଶିଷ୍ଟ ଟ୍ରେଲର ଚାରିଟା ଦେଖନ୍ତୁ, ବର୍ତ୍ତମାନ ରୋଡ଼ ସାଇଡ଼୍ରେ ଠିଆ ହେଇଛି। ଲେଫ୍ଟରେ ଦୁଇଟି, ରାଇଟ୍ରେ ଦୁଇଟି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଭିଜୁଆଲ ମୁଁ ଦେଖେଇଛି। ଦେଖନ୍ତୁ, ପାରାଦୀପରୁ ଏଇ ଚାରୋଟି ମେସିନ୍ ଚାରୋଟି ବିଗ୍ ଟ୍ରକ୍ରେ ଆସିଛି, ଯାହାକି ବର୍ତ୍ତମାନ ଦେଖନ୍ତୁ, ଚଣ୍ଡିଖୋଲ କ୍ରସ୍ କରି ଡୁବୁରି ଆଡ଼କୁ ଯେଉଁ ରାସ୍ତା ଯାଇଛି, ସେଇ ରାସ୍ତାରେ ବର୍ତ୍ତମାନ ଭଡ଼ଙ୍ଗା ସ୍ଥାନରେ ବର୍ତ୍ତମାନ ଦେଖନ୍ତୁ ଚାରୋଟି ବିଗ୍ ଟ୍ରକ୍ ଠିଆ ହେଇଛି ଚାରୋଟି ମେସିନ୍କୁ ଧରିକି। ଏଇ ଚାରୋଟି ଏକ ମେସିନ୍ ତାଲଚେର ଯିବେ। ଯେଉଁ ସାର କାରଖାନା ନୂଆ ପ୍ରତିଷ୍ଠା ହେବ ତାଲଚେରରେ, ସେଇଥିରେ ଏ ମେସିନ୍ ଗୁଡ଼ିକ ଲାଗିବ। ଦୁଇଟି ବିଗ୍ ଟ୍ରକ୍ ଆଗରୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି, ବିଶାଳ ବିଶାଳ ମେସିନ୍ ନେଇକି ସେମାନେ ଢେଙ୍କାନାଳ ଅତିକ୍ରମ କରିକି ବର୍ତ୍ତମାନ ଆଗରେ ମଧ୍ୟ ସେମାନେ ଠିଆ ହେଇଛନ୍ତି। ଆପଣ ଯେଉଁ ଚାରୋଟି ମେସିନ୍ ଦେଖୁଛନ୍ତି, ଏହାକୁ ପାର୍ଟ ପାର୍ଟ କରିକି ଅଣାଯାଇଛି। ଯଦି ଯୋଡ଼ା ହେଇକି ଅଣାଯାଇଥାନ୍ତା, ତାହେଲେ ବହୁତ ବିଶାଳ ମେସିନ୍ ଦେଖାଯାଇଥାନ୍ତା ଏବଂ ବିଶାଳ ଟ୍ରେଲରର ଆବଶ୍ୟକ ପଡ଼ିଥାନ୍ତା, ଏକ୍ସେଲର ଆବଶ୍ୟକ ପଡ଼ିଥାନ୍ତା। ସେଥିପାଇଁ ତାକୁ ପାର୍ଟ ପାର୍ଟ କରିକି ଅଣାଯାଇଛି। ତାର ଦୃଶ୍ୟ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି। ତାକୁ ମଧ୍ୟ ପଲିଥିନରେ ଢଙ୍କା ଯାଇଛି, କାହିଁକିନା ପାଣି ଯେପରି ତା ଭିତରେ ପଶି ନଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯେହେତୁ ବର୍ଷା ହେଉଛି, ସେଥିପାଇଁ ବର୍ତ୍ତମାନ ଚଣ୍ଡିଖୋଲ ଠାରୁ ପ୍ରାୟ 3-4 କିଲୋମିଟର ଦୂରରେ ଭଡ଼ଙ୍ଗା ଗୋଟେ ସ୍ଥାନ ଅଛି। ସେଇଠି ଦେଖନ୍ତୁ, ରୋଡ଼ ସାଇଡ଼ରେ ଦୁଇଟି ଗାଡ଼ି ଠିଆ ହୋଇଛି। ବର୍ଷା କମିଲା ପରେ ପୁଣି ଏମାନେ ତାଙ୍କର ଯାତ୍ରା ଆରମ୍ଭ କରିବେ। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ବିଶାଳ ସାର କାରଖାନା ପ୍ରତିଷ୍ଠା ହେବା ପାଇଁ ଯାଉଛି ତାଲଚେରରେ। ତେଣୁ ସେ ଦୃଷ୍ଟିରୁ ଆହୁରି ବହୁତ ମେସିନ୍ ଆସିବାର ଅଛି, ଆହୁରି ବହୁତ ବିଗ୍ ଟ୍ରକ୍ ଆସିବେ। ଆହୁରି ମଧ୍ୟ କହିଦେବା ପାଇଁ ଚାହିଁବି, ଆହୁରି ବଡ଼ ବଡ଼ ମେସିନ୍, ଆଠାରୁ ଆହୁରି ବହୁତ ବଡ଼ ବଡ଼ ମେସିନ୍ ଆସିବାର ଅଛି। ୟାକୁ ତ ପାର୍ଟ ପାର୍ଟ କରିକି ଅଣାଯାଇଛି। ଆଗକୁ ମଧ୍ୟ ଆପଣ ଦେଖିବେ ଯେ କି ଏହିଭଳି ଆହୁରି ବହୁତ ଟ୍ରକ୍, ବହୁତ ବଡ଼ ବଡ଼ ମେସିନ୍କୁ ନେଇକି ଆସିବେ। ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଆପଣମାନେ ଦେଖିଥିବେ, ଦୁଇଟି ଯେଉଁ ବିଗ୍ ଟ୍ରକ୍ ବିଶାଳ ମେସିନ୍କୁ ନେଇକି ଗଲା, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। କେଉଁଠାରେ ନଦୀରେ ରାସ୍ତା ନିର୍ମାଣ କରିକି ତାକୁ ନେବାକୁ ପଡ଼ିଲା, କେଉଁଠାରେ ରେଲୱେ ଲାଇନ୍ କ୍ରସ୍ କରିବା ପାଇଁ ବହୁତ ଝମିଲା ଫେସ୍ କରିବାକୁ ପଡ଼ିଲା, ରେଲୱେ ପରମିସନ୍ ନେବାକୁ ପଡ଼ିଲା। ସେ ଦୃଷ୍ଟିରୁ ବର୍ତ୍ତମାନ ତାକୁ ପାର୍ଟ ପାର୍ଟ କରିକି, ଛୋଟ ଛୋଟ ଭାଗ କରିକି ତାକୁ ଦେଖନ୍ତୁ ମାନେ ବର୍ତ୍ତମାନ ଅଣାଯାଉଛି। ସେଗୁଡ଼ିକ ମଧ୍ୟ ରୁଟ୍ ଅଲଗା କରିଦିଆଯାଇଛି। ସେଗୁଡ଼ିକ ଢେଙ୍କାନାଳ ଦେଇକି ଯିବ ନାହିଁ, ସେଗୁଡ଼ିକ ଅନ୍ୟ ରୁଟ୍ରେ ଯାହାକି ଡୁବୁରି ଦେଇକି ସିଧା ତାଲଚେରରେ ଯାଇକି ପହଞ୍ଚିବ। ଆପଣମାନେ ଦେଖିପାରୁଥିବେ, ଏତେ ବର୍ଷାରେ ମଧ୍ୟ ଆପଣମାନଙ୍କ ପାଇଁ ଏ ଅପଡେଟ୍ ମୁଁ ନେଇ ଆସିଛି। ସେଥିପାଇଁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆହୁରି ମଧ୍ୟ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଭୂଷଣ ପ୍ଲାଣ୍ଟ ଯେତେବେଳେ ହେଇଥିଲା, ଏଇ ବକ୍ସକୋ ଯେଉଁ କମ୍ପାନୀ ମାଲ ନେଇକି ଯାଉଛି, ମେସିନ୍ ନେଇକି ଯାଉଛି, ସେ ମଧ୍ୟ ସେତେବେଳେ ଭୂଷଣ ଯେତେବେଳେ ପ୍ଲାଣ୍ଟ ହେଇଥିଲା, ସେତେବେଳେ ମଧ୍ୟ ସେ ତାର ମେସିନ୍ ଗୁଡ଼ିକୁ ଆଣିଥିଲା ଏଇ କମ୍ପାନୀ। ସେଥିପାଇଁ ଏଇ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି ଯେ କି ତାଲଚେରରେ ଯେଉଁ ସାର କାରଖାନା ପ୍ରତିଷ୍ଠା ହେଉଛି, ସେଥିରେ ଯେଉଁ ମେସିନ୍ ଆସିବ, ସେ ମେସିନ୍ ଗୁଡ଼ିକୁ ମଧ୍ୟ ଟ୍ରାନ୍ସପୋର୍ଟେସନ୍ ଦାୟିତ୍ୱ ଏହି ବକ୍ସକୋ କମ୍ପାନୀକୁ ଦିଆଯାଇଛି। ଆହୁରି ମଧ୍ୟ ଏହି ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଅପଡେଟ୍ ଦେବାର ଅଛି। ଦେଖନ୍ତୁ, ଆଗକୁ ଗୋଟେ ବଡ଼ ପୋଲ ପଡ଼ିବ। ସେ ପୋଲ ଉପରେ ଏଇ ଦୁଇଟି ବିଗ୍ ଟ୍ରକ୍କୁ ଯିବା ପାଇଁ ପରମିସନ୍ ନାହିଁ। ଯେତିକି ତାର ବର୍ତ୍ତମାନ ଲମ୍ବାଇ ଅଛି, ସେଇ ହିସାବରେ ପରମିସନ୍ ନାହିଁ। ସେଥିପାଇଁ ଏଇ ବିଗ୍ ଟ୍ରକ୍ର ଲମ୍ବାଇକୁ ଆହୁରି ବଢ଼ାଯିବ। ଏ ଯେଉଁ ବିଗ୍ ମେସିନ୍ ଅଛି, ତାକୁ ପୁଣି ତଳକୁ ଅଣାଯିବ। ବଡ଼ ବଡ଼ କ୍ରେନ୍ ସବୁ ଆସିବେ। ସେ କ୍ରେନ୍ ଗୁଡ଼ିକ ଏଇ ବଡ଼ ବଡ଼ ମେସିନ୍ ଯେଉଁ ଅଛି, ଦୁଇଟି ବଡ଼ ମେସିନ୍କୁ ତାକୁ ତଳକୁ ଓହ୍ଲେଇବେ। ପୁଣି ଏଇ ଯେଉଁ ଆପଣ ଏକ୍ସେଲ୍ ଦେଖୁଛନ୍ତି, ଯେଉଁ ଅଛି ବର୍ତ୍ତମାନ 300 ଚକା ବିଶିଷ୍ଟ ଅଛି, ତାକୁ ଆହୁରି ବଢ଼ାଯିବ। ବଢ଼ାଗଲା ପରେ ସେଇ ହିସାବରେ ପୁଣି ସେ ଯେଉଁ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ କ୍ରସ୍ କରିକି ତାଲଚେର ଆଡ଼କୁ ଯିବ। ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି। ସେଥିପାଇଁ ମଧ୍ୟ ଆପଣ ଚ୍ୟାନେଲ୍ ସହିତ ପୁରା କନେକ୍ଟ ହେଇକି ରୁହନ୍ତୁ। ଆପଣମାନେ ଲଗାତାର ଦେଖି ଆସୁଛନ୍ତି ବିଗ୍ ଟ୍ରକ୍ କିଭଳି ଭାବରେ ବଡ଼ ବଡ଼ ମେସିନ୍କୁ ନେଇକି ମୁଭମେଣ୍ଟ କରୁଛି। କିନ୍ତୁ ଏତେ ବଡ଼ ମେସିନ୍ କେମିତି ଓହ୍ଲେଇବ, ପୁଣି କିପରି ଭାବରେ ତା ସହିତ ଏକ୍ସେଲ ଯୋଡ଼ା ହେବ, ଟ୍ରକ୍କୁ ଆହୁରି କେମିତି ବଡ଼ କରାଯିବ, ସେଇ ଯେଉଁ ଦୃଶ୍ୟଟା ଦେଖିବାର ଅଛି ଆପଣମାନଙ୍କୁ ମୁଁ ଦେଖେଇବି ନିଶ୍ଚିତ ଭାବରେ। ତା ଉପରେ ମୋର ନଜର ରହିଛି। ଆପଣମାନଙ୍କୁ ମଧ୍ୟ କହିବା ପାଇଁ ଚାହିଁବି, ଆଗକୁ ଦେଖିବେ, ବହୁତ ବଡ଼ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି। ଦେଖନ୍ତୁ, ଇଏ ହେଉଛି ଝାରଗଡ଼ିଆ। ଝାରଗଡ଼ିଆ ନିକଟରେ ଦୁଇଟି ଯାକ ବିଗ୍ ଟ୍ରକ୍ ଏବେ ବି ଅଟକିକି ରହିଛନ୍ତି। ଆଗକୁ ରାସ୍ତା କାମ ଚାଲୁ ରହିଛି। ଆଗକୁ ଆପଣଙ୍କୁ ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଆଗକୁ ରାସ୍ତା ବହୁତ ଖରାପ ଅଛି। ସେ ଦୃଷ୍ଟିରୁ ରାସ୍ତା କାମ ହେଉଛି, ଯେପରି ଭାବରେ ଦୁଇଟି ବିଗ୍ ଟ୍ରକ୍ ଆରାମରେ ଯାଇପାରିବେ। ଯେତେବେଳେ ତାଙ୍କୁ ସିଗ୍ନାଲ ମିଳିଯିବ ଯେ କି ରାସ୍ତା ଠିକ୍ଠାକ୍ ଅଛି, ସେତେବେଳେ ଦୁଇଟି ବିଗ୍ ଟ୍ରକ୍ ଝାରଗଡ଼ିଆରୁ ଯାତ୍ରା ଆରମ୍ଭ କରିବେ। ଆହୁରି ମଧ୍ୟ ଜାଣି ରଖନ୍ତୁ, ଏଇଠୁ 40-50 କିଲୋମିଟର ହେଉଛି ତାଲଚେର। ଯଦି 5 ଦିନ ବି 10-10 କିଲୋମିଟର ହିସାବରେ ଯାଇଥାନ୍ତା, ତାହେଲେ ବି ପହଞ୍ଚି ଯାଇଥାନ୍ତା। କିନ୍ତୁ ରାସ୍ତାର କଣ୍ଡିସନ୍ ଯେହେତୁ ଖରାପ ଅଛି, ବର୍ତ୍ତମାନ ବର୍ଷା ବି ପ୍ରବଳ ହେଉଛି, ସେ ଦୃଷ୍ଟିରୁ ଦୁଇଟି ଏକ ବିଗ୍ ଟ୍ରକ୍ ବର୍ତ୍ତମାନ ଦେଖନ୍ତୁ, 4 ଦିନ 5 ଦିନ ହେଇଗଲାଣି, ବର୍ତ୍ତମାନ ଏହି ସ୍ଥାନରେ ସେମାନେ ଏବେ ବି ଠିଆ ହେଇଛନ୍ତି। ଆପଣମାନେ ବହୁ ସଂଖ୍ୟାରେ କମେଣ୍ଟ କରୁଥିଲେ, ଦୁଇଟି ଯାକ ବିଗ୍ ଟ୍ରକ୍ କେଉଁଠାରେ ପହଞ୍ଚିଲା, ଅପଡେଟ୍ ଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ଫାଇନାଲ୍ ଅପଡେଟ୍, ଆଜିକାର ଲାଟେଷ୍ଟ ଅପଡେଟ୍। ଆହୁରି 2-3 ଦିନ ପରେ ବର୍ଷା କମିଲା ପରେ ଦୁଇଟି ବିଗ୍ ଟ୍ରକ୍ ଆଗକୁ ବଢ଼ିବେ। ତାର ମଧ୍ୟ ଫୁଲ୍ ଡିଟେଲ୍ସ ଅପଡେଟ୍ ମୁଁ ଆପଣମାନଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ଦେବି।